ଶଙ୍କରେଶ୍ୱର ଙ୍କ ପୀଠରେ ଅନୁଷ୍ଠିତ ହେଲା 26ତମ ବାର୍ଷିକ ସାରଳା ମେଳା। ନିଶ୍ଚିନ୍ତ କୋଇଲି ପାଟପୁର ସ୍ଥିତ ଶ୍ରୀ ଶ୍ରୀ ଶଙ୍କରେଶ୍ୱର ମହାଦେବଙ୍କ ପୀଠରେ 26ତମ ସାରଳା ମେଳା ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ଗତକାଲି ପ୍ରାତଃ ସମୟରେ ବ୍ରହ୍ମକ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ବଳଦେବ ଜୀଉଙ୍କ ପବିତ୍ର ଚନ୍ଦନ ପୁଷ୍କରିଣୀରୁ ଜଳତୋଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ନୂତନ ସାରଳା ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ସମାପନ ହୋଇଥିଲା। କଳସ ଯାତ୍ରା ସମୟରେ ଅନେକ ପୁରୁଷ ଓ ମହିଳା ଏବଂ ପିଲାମାନେ ଅଂଶଗ୍ରହଣ କରିଥିବା ଦୃଶ୍ୟ ଆମ ନଜରକୁ ଆସିଛି। ସନ୍ଧ୍ୟା ସମୟରେ ପୁନର୍ବାର ଶଙ୍କରେଶ୍ୱରଙ୍କ ପବିତ୍ର ପୁଷ୍କରିଣୀରୁ ଜଳ ଗ୍ରହଣ କରାଯାଇ ମା ଶାରଳାଙ୍କ ପବିତ୍ର ମେଳା ବେଶ୍ ଉତ୍କଣ୍ଠାର ସହ ପାଳନ ହୋଇଛି। ଅବଶ୍ୟ ସନ୍ଧ୍ୟା ପୂର୍ବରୁ କାଳବୈଶାଖୀ ଯୋଗୁଁ କାର୍ଯ୍ୟ ସାମାନ୍ୟ ବ୍ୟାଘାତ ହୋଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବହୁ ଭକ୍ତଙ୍କ ଉପସ୍ଥିତି ଏକ ପରିପୂର୍ଣ୍ଣ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିପାରିଥିଲା। ମାଙ୍କ ମଣ୍ଡପରେ ଅଧିଷ୍ଠିତ କରାଯାଇ ପୂଜା ସେବା କାର୍ଯ୍ୟ ସଠିକ୍ ଭାବେ ହୋଇଥିବାରୁ ଭକ୍ତମାନେ ଖୁସି ଅନୁଭବ କରିଥିଲେ। ଭଜନ ସନ୍ଧ୍ୟା ସାଙ୍ଗକୁ ବୈଦିକ ମନ୍ତ୍ର ଧ୍ୱନିରେ ପରିବେଶ ଉତ୍ସବ ମୁଖରିତ ଲାଗିବା ଓ ପ୍ରସାଦ ସେବନ ସମସ୍ତଙ୍କ ମନରେ ଆନନ୍ଦ ଭରିଲା ଭଳି ଅନୁଭବ କରାଯାଇଛି। ଏହି ଅବସରରେ ଆମେ ଅନୁଷ୍ଠାନର କର୍ମକର୍ତ୍ତା ଓ ଭକ୍ତମାନଙ୍କର ଆବେଗତାକୁ ନେଇ ସତ୍ୟ ନ୍ୟୁଜ୍ 24 ମାଧ୍ୟମରେ ଆପଣମାନଙ୍କ ନିକଟରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲୁ।
ଚୌଧୁରୀ ଅନ୍ନଦା ପ୍ରସାଦ ନନ୍ଦ।
ଆଚ୍ଛା, ଏ ପବିତ୍ର ଯେଉଁ ମେଳା ଅନୁଷ୍ଠିତ ହେଉଛି ଶଙ୍କରେଶ୍ୱର ଙ୍କ ପୀଠରେ ଯଜ୍ଞ ପଡ଼ିଆରେ, କ'ଣ କହିବାକୁ ଚାହିଁବେ? କେତେ ବର୍ଷ ଅନୁଷ୍ଠାନ?
ଆଜି 26 ବର୍ଷ, 26 ବର୍ଷର ଅନୁଷ୍ଠାନ ଏବଂ ମୁଁ ଏ ଅନୁଷ୍ଠାନର ଜଣେ ସକ୍ରିୟ ସଭ୍ୟ ତଥା ଦ୍ୱିତୀୟ ବର୍ଷ ପୂଜାର ବି କର୍ତ୍ତା ହେଇଥିଲି ଏବଂ ସେ ବର୍ଷଠୁ ପୁରା ଚାଲିଛି। ମାଆଙ୍କର ଆଶୀର୍ବାଦ ଏଠି ଅଛି, ଆମେ ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଷୀ ଏପରି ଇଏରେ ପହଞ୍ଚିଲୁଣି ଆଉ।
ଆଚ୍ଛା, ଆପଣ ଗ୍ରାମବାସୀ ଏବଂ ସମସ୍ତ ଭକ୍ତବନ୍ଧୁମାନଙ୍କୁ କ'ଣ ଖବର ଦେବାକୁ ଚାହିଁବେ ମିଡ଼ିଆ ମାଧ୍ୟମରେ?
ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପାଇଁ ରହୁ, ଦେଶରୁ କରୋନା ଦୂର ହେଇଯାଉ ଏବଂ ଏଇ ଯେଉଁ ଭାଇଚାରା ନେଇକି ଆମେ ଚାଲିଛୁ, ଏଇ ଭାଇଚାରା ଯେମିତି ସବୁଦିନ ପାଇଁ ବଞ୍ଚି ରହୁ।
ମୁଁ ମଳୟ କୁମାର ରାଉଳ, ପାଟପୁର ବାସିନ୍ଦା।
ଆଚ୍ଛା, ଆପଣଙ୍କର ଶଙ୍କରେଶ୍ୱର ଙ୍କ ପୀଠରେ ଯଜ୍ଞ ପଡ଼ିଆରେ ଆଜି ମାଆଙ୍କର ମେଳା କରାଯାଉଛି, ସେ ଅବସରରେ କହିବାକୁ ଚାହିଁବେ?
ଶଙ୍କରେଶ୍ୱର ଯଜ୍ଞପୀଠସ୍ଥଳୀରେ ମା ଶାରଳାଙ୍କର ଏ ବର୍ଷ 26ତମ ମେଳା ଅନୁଷ୍ଠିତ ହେଉଛି। ତା ସହିତ ମଧ୍ୟ 2 ବର୍ଷ ହେଲାଣି କରୋନା ସକାଶେ ମେଳା ହୋଇପାରୁନଥିଲା। ଏ ବର୍ଷ ଖୁବ୍ ଜାକଜମକ ରହୁଛି ଏବଂ ଆଉ ଗୋଟେ ସୁନ୍ଦର, ଗୋଟେ ଭଲ କଥା ମଧ୍ୟ, ମାଆଙ୍କର ଗୋଟେ ସୁନ୍ଦର ମନ୍ଦିର ମଧ୍ୟ ତିଆରି କରାଯାଇଛି, ତା ମଧ୍ୟ ପ୍ରତିଷ୍ଠା ଉତ୍ସବ ହେଉଛି। ଦିନ ତମାମ ଯଜ୍ଞ ଚାଲିଥିଲା ଏବଂ ବର୍ତ୍ତମାନ ପାଣି ତୋଳା କାର୍ଯ୍ୟ ହେଲା। ଯଦିଓ ସନ୍ଧ୍ୟାବେଳେ କିଛିଟା ବର୍ଷା ହୋଇଥିଲା, ଯାହାଦ୍ୱାରା କି ଆମର ଭକ୍ତମାନଙ୍କର ସମାଗମରେ କିଛି ଅସୁବିଧା ସୃଷ୍ଟି ହୋଇଥିଲା, କିନ୍ତୁ ବର୍ତ୍ତମାନ ଆମେ ଲକ୍ଷ୍ୟ କରୁଛୁ ବହୁତ ସଂଖ୍ୟାରେ ଭକ୍ତ ଆସିକି ସମାଗମ ହୋଇଛନ୍ତି ଏବଂ ମାଆଙ୍କର ମେଳାଟା ଯେଉଁଭଳି ଭାବରେ ହେବା କଥା ଠିକ୍ ସେଇଭଳି ଭାବରେ ଚାଲୁ ରହିବ ବୋଲି ମୋର ବିଶ୍ୱାସ।
ମୋ ନାଁ ହେଉଛି ଭାରତୀ ନନ୍ଦ, ମୁଁ ଏଇ ପାଟପୁର ଗ୍ରାମର ଗ୍ରାମବାସୀ।
ଆଚ୍ଛା, ଆପଣଙ୍କ ଅଞ୍ଚଳରେ ମାଆଙ୍କ ମେଳା ହେଉଛି, ଆପଣ ଜଣେ ମହିଳା, ଏ ବାବଦରେ କ'ଣ କହିବାକୁ ଚାହିଁବେ?
ମାଆଙ୍କ ମେଳା ଆମର ବହୁତ ଧୁମଧାମରେ ପାଳନ ହେଉଥିଲା, କିନ୍ତୁ ଆଜି ବର୍ଷାଟା ହେଇକିରି ସବୁ ତ ଯେଉଁ ଟିକେ ଖରାପ ହେଇଯାଇଛି ପରିବେଶ। ସକାଳୁ ଆମେ ଯାଇଥିଲୁ ମାଆଙ୍କର କଳସ ନେଇକିରି ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରା ହେଇଥିଲା। ବହୁତ ସଂଖ୍ୟାରେ ଭକ୍ତମାନେ ସେତେବେଳେ ଯୋଗଦାନ ଦେଇଥିଲେ। ବର୍ତ୍ତମାନ ଏଇ ବର୍ଷା ଦୋଷରୁ ଟିକେ ଲୋକଙ୍କ ଇଏ ଅଛି, ନହେଲେ ଆମର ଏଇଠି ଆଜିକୁ 26 ବର୍ଷ ହେଲା ମାଆଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା, ଆଉ ଏ ଯେଉଁ ଏବେ ହେଲା ଆଜି ଯଜ୍ଞ ହେଲା ଦିନରେ ବହୁତ ସୁନ୍ଦର ଭାବରେ ହେଇଛି। ସମସ୍ତେ ଗ୍ରାମବାସୀ ମିଶିକିରି ସମସ୍ତଙ୍କ ସହଯୋଗରେ ବହୁତ ଭଲ ଭାବରେ ହେଇଛି।
ଯାଇଥିଲେ ଜଳ ତୋଳିବା ପାଇଁ ଏବଂ
ଆମେ ଏଇ ଜିଗିନପୁର ଯାଇଥିଲୁ, ପାଖ ଜାଗାକୁ ସେଇଠିକି।
କ'ଣ ଅନୁଭୂତି ରହିଲା ଆପଣଙ୍କର?
ମାଆଙ୍କ ଆଶୀର୍ବାଦରୁ ମାନେ ଯେଉଁ ଏତେ ବୁଢ଼ୀ ଲୋକ ବି ହୁଅନ୍ତୁ, ସମସ୍ତେ ଯୋଗ ଦେଇଥିଲେ। ଯେଉଁମାନେ କି ଚାଲି ପାରୁନଥିଲେ, ଏତେ ଛୋଟ ପିଲା ବି ଆମ ସହିତ ଯାଇଥିଲେ, ସେମାନେ ବହୁତ ଖୁସିରେ ଯାଇକି ନେଇକି ଆସିଲେ।
ଆଚ୍ଛା, ଆପଣଙ୍କୁ ଶେଷରେ ଗୋଟିଏ କଥା ପଚାରିବାକୁ ଚାହିଁବି। ଆପଣ ଜଣେ ମହିଳା, ମାଆଙ୍କର ପୂଜା ହେଉଛି, ସାରା ସଂସାରର ମହିଳାମାନଙ୍କ ପାଇଁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ ମିଡ଼ିଆ ମାଧ୍ୟମରେ?
ସମସ୍ତଙ୍କର ମାଆଙ୍କ ଉପରେ ଆସ୍ଥା ରଖନ୍ତୁ, ଭରସା ରଖନ୍ତୁ, ଆଉ ସଂସାରରେ ସମସ୍ତଙ୍କର ସୁଖ ସଂସାରରେ ମାନେ ସୁଖରେ ରୁହନ୍ତୁ। ମାଆଙ୍କ ଆଶୀର୍ବାଦ ରହୁ ସମସ୍ତଙ୍କ ଉପରେ।
ମୋ ନାଁ ହେଉଛି ଲକ୍ଷ୍ମୀଧର ଦୀକ୍ଷିତ। ମୁଁ ଏ ଅନୁଷ୍ଠାନର ମୁଖ୍ୟ, ଆଉ ମୋ ସାଙ୍ଗରେ ବହୁତ ସହଯୋଗୀ ମୋର କର୍ମକର୍ତ୍ତା ବନ୍ଧୁମାନେ ଅଛନ୍ତି। ଆଉ ଯାହା ହଉ, ବହୁ ବାଧାବିଘ୍ନ ସତ୍ତ୍ୱେ ଆଜି 25 ବର୍ଷ ଅତିକ୍ରମ କରି 26 ବର୍ଷରେ ପଦାର୍ପଣ କରିଛି ଏ ଅନୁଷ୍ଠାନ। ବହୁ ବଦାନ୍ୟ ବ୍ୟକ୍ତି ଆଉ ଅନୁଷ୍ଠାନର ସାହାଯ୍ୟ ସହାନୁଭୂତିରେ ନୂତନ ମନ୍ଦିରଟି ପ୍ରତିଷ୍ଠା କରିବା ପାଇଁ କାର୍ଯ୍ୟକ୍ରମ ସରିକି ଆଜି ପ୍ରତିଷ୍ଠା କାର୍ଯ୍ୟ ହେଉଛି। ଆଉ ଏଥିରେ ସମସ୍ତ ପାଖ ଆଖ ପଡ଼ୋଶୀ ଆଉ ପାଞ୍ଚ ଖଣ୍ଡ ମୌଜାର ବଦାନ୍ୟ ବ୍ୟକ୍ତିଙ୍କର ଅଳ୍ପେ ବହୁତ କିଛି ନା କିଛି ସାହାଯ୍ୟ, ସହାନୁଭୂତି, ସହଯୋଗ ରହିଅଛି। ଯାହା ହେଉ, ମାଆଙ୍କର ଅପାର କରୁଣାରୁ ଆଜି
ମେଳା ଆସି 26 ବର୍ଷରେ ପଦାର୍ପଣ କଲାଣି, ଆପଣଙ୍କର ଅନୁଭୂତି କ'ଣ ରହିଛି ମାଙ୍କ ବାବଦରେ କିଛି କୁହନ୍ତୁ।
ମାଙ୍କ ବାବଦରେ ଜଗତର କଲ୍ୟାଣୀ ଜଗତ ଜନନୀ ମା ଶାରଦା, ଯିଏକି ଏ ସଂସାରକୁ ଚଳାଉଛନ୍ତି, ଜଣେ ବାପ ଆଉ ଜଣେ ମା। ତେଣୁ ମା ବାପ ହିସାବରେ ପ୍ରଭୁ ଶ୍ରୀ ଶଙ୍କରେଶ୍ୱର ମହାଦେବ ଏ ଅନୁଷ୍ଠାନର ମୂଳ ପିଣ୍ଡ ଆଉ ନାଁ ତାର ଯଜ୍ଞ ପଡ଼ିଆ।
ହେଲା, ଆପଣ ଏଠି ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ଏ ବୟସରେ ଆପଣ କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରିବି? ଇଏ ଅନୁଭବର ସଂଖ୍ୟା ହେଉଛି ଯେ କି ଯିଏ ଅଙ୍ଗେ ଲିଭଉଛନ୍ତି ସେଇମାନେ ହିଁ ଅନୁଭବ କରିବେ। ମୁଁ ଅନୁଭବ କରିକି କିଛି ଲାଭ ନାହିଁ। ଯେଉଁମାନେ କି ଆଜି 25 ଜଣ ମୋ ସାଙ୍ଗରେ ସହଯୋଗ କରି ଆଜି ଏ ଅନୁଷ୍ଠାନକୁ ଏତେ ବଡ଼କୁ ନେଇଛନ୍ତି, ସେଇମାନେ ହିଁ ଅନୁଭବୀ।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।